ଅନୁଗୁଳ ଜରପଡ଼ାରେ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ଜରପଡ଼ା ଥାନା ଦୁର୍ଗାପୁର ଗାଁ ପିଣ୍ଡି ଉପରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଦୁର୍ଗାପୁର ଗାଁର ସାଗର ପ୍ରଧାନ। ସାଗରଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତଦେହ ଜବତ କରି ଜରପଡ଼ା ପୋଲିସର ତନାଘନା ଜାରି ରହିଛି। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଛି। ଜରପଡ଼ାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ମୃତକଙ୍କ ନାଁ ସାଗର ବୋଲି ଜଣାପଡ଼ିଛି। ତାଙ୍କୁ ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ ଦୁର୍ଗାପୁର ଗାଁର ସାଗର ପ୍ରଧାନ ବୋଲି ଜଣାପଡ଼ିଛି ଏବଂ ସାଗରଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ କିଏ ହତ୍ୟା କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୃତଦେହ ଜବତ କରି ଜରପଡ଼ା ପୋଲିସର ତନାଘନା ଜାରି ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଭିକାରୀ ମହାନ୍ତି ଯୋଡ଼ି ହୋଇଛନ୍ତି। ଭିକାରୀ, କେତେବେଳେ ଘଟଣା ଘଟିଛି? ପୁରା ଘଟଣା ବାବଦରେ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ଯେ ଜରପଡା ଥାନା ଅନ୍ତର୍ଗତ ଦୁର୍ଗାପୁର ଗାଁ ରହିଛି, ସେଇ ଗାଁର ମଝି ସାହିର ଗୋଟେ ପିଣ୍ଡି ଅଛି ଗାଁ ମଝିରେ। ସେଇ ପିଣ୍ଡିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିବାକୁ ମିଳିଥିଲା ଏକ ମୃତଦେହ। ଏବଂ ଯେତେବେଳେ ସକାଳୁ ସକାଳୁ କିଛି ଗାଁ ଲୋକ ବା ସାହିର ଲୋକ ଆସିକି ଦେଖିଲେ ଯେ ସେହି ଗାଁର ହିଁ ସାଗର ପ୍ରଧାନ ବୋଲି ଜଣା ପଡିଲା। କିନ୍ତୁ ଖବର ପାଇକି ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଛି, କିନ୍ତୁ ତାଙ୍କ ପରିବାର ଯୋଉ ମୃତ ସାଗର ପ୍ରଧାନଙ୍କ ପରିବାର ତରଫରୁ ମଧ୍ୟ କୌଣସି ସଠିକ ଭାବରେ ପ୍ରତିକ୍ରିୟା ମିଳିପାରୁନାହିଁ ଯେ କଣ ହେଇଥାଇପାରେ। କିନ୍ତୁ ଯାହା ଜଣା ପଡୁଛି, ଯୋଉଭଳି ଭାବେ ରକ୍ତ ଜୁଡୁ
ଭିକାରୀ, ପୋଲିସର ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ଅଳ୍ପ ସମୟ ପୂର୍ବରୁ ହିଁ ପୋଲିସ ପହଞ୍ଚିଛି ଏବଂ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ଅନୁଧ୍ୟାନ କରୁଛି। କିନ୍ତୁ ନିଶ୍ଚିତ ଭାବେ ପୋଲିସ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି। କାରଣ ଗତକାଲି ସେଇ ଗାଁରେ ମେରୁ ଯାତ୍ରା ଥିଲା, ସେଇ ଗାଁର ଦଣ୍ଡ ଯାତ୍ରା ଅନୁଷ୍ଠିତ ହେଇଥିଲା ଏବଂ କାଲି ସବୁ ପ୍ରାୟ ଅଧିକାଂଶ ଲୋକ ରାତିରେ ଯାତ୍ରାରେ ଦେଖିବା ପାଇଁ ଯାଇଥିଲେ। ଏହି ଅବସ୍ଥାରେ ରକ୍ତ ସେ ପିଣ୍ଡି ଉପରେ ପୁରା ରକ୍ତ ଏବଂ ତାଙ୍କର ମୁଣ୍ଡରେ, ଛାତିରେ ଏସବୁ ମାଡ଼ ହେଇଥିବା ମଧ୍ୟ ଜଣା ପଡୁଛି, ଅନୁମାନ କରାଯାଉଛି। ତେଣୁ ପୋଲିସ ଆଉ କିଛି ସମୟ ପରେ ହିଁ।
ପୋଲିସର ପ୍ରାଥମିକ ତଦନ୍ତରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, କିନ୍ତୁ ପରିବାର ଲୋକେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ସନ୍ଦେହ ଘେରକୁ କିଏ ଆସୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପରିବାର ଲୋକ କହୁଛନ୍ତି ଯେ ସେମାନେ ଏ ନେଇକି କିଛି ଜାଣନ୍ତି ନାହିଁ ଯେ କୋଉ କାରଣରୁ ଏବଂ କିଏ ତାଙ୍କୁ କାହିଁକି ମର୍ଡର କଲା। ତେଣୁ ଯାହା ଜଣା ପଡୁଛି ଯେ ଗତକାଲି ଯୋଉ ଯାତ୍ରା ଥିଲା, ହୁଏତ ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳ ହେଇଥାଇପାରେ ଏବଂ ସେଇ ଅବସ୍ଥାରେ ହିଁ ହତ୍ୟାକାଣ୍ଡ ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି ଏବଂ ପୋଲିସ ମଧ୍ୟ ସନ୍ଦେହ କରୁଛି। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ସିଏ କାହା ସାଙ୍ଗରେ ଥିଲେ।
ଭିକାରୀ, ପୂର୍ବରୁ ସେଭଳି କିଛି ତାଙ୍କ ସହିତ ଶତ୍ରୁତା ଥିଲା କି? ସେ ନେଇ କିଛି ତଥ୍ୟ ମିଳୁଛି କି? ପରିବାର ଲୋକେ ଏ ବାବଦରେ କିଛି କହୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ଏଭଳି ଅବସ୍ଥାରେ ଅଛନ୍ତି, ଏଭଳି ମାନେ କାନ୍ଦ ବୋବା ଏଭଳି ପଡିଛି ପରିବାର ଲୋକଙ୍କର ଯେ ସେମାନେ କୌଣସି ପ୍ରକାର କଥା ପଚାରିଲେ ବି କିଛି କହୁନାହାନ୍ତି। ତେଣୁ ତାଙ୍କୁ ଅଧିକ ବି ପଚରା ଯାଇ ପାରୁନାହିଁ, ପୋଲିସ ବି ଅଧିକ କିଛି ପଚରା ଉଚରା କରିପାରୁନି, ଏମିତି ଏତେ ଦୁଃଖରେ ଏବଂ ଏତେ କାନ୍ଦୁଛନ୍ତି। ତେଣୁ ଆଉ କିଛି ସମୟ ପରେ ହୁଏତ ପରିବାର ଲୋକ ସାମାନ୍ୟ ଶାନ୍ତ ହେଲା ପରେ ବା ସବୁ କିଛି କହିବା ପରେ ହିଁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଜଣା ପଡିଛି ଯେ ତାକୁ ହତ୍ୟା କରାଯାଇଛି ଏବଂ ଅନ୍ୟାନ୍ୟ କୌଣସି ଜିନିଷ ସ୍ପଷ୍ଟ ହେଇନି, ଯେହେତୁ କିଛି ସମୟ ପୂର୍ବରୁ ହିଁ ପୋଲିସ ପହଞ୍ଚିକି ତଦନ୍ତ ଆରମ୍ଭ କରୁଛି। ଗାୟତ୍ରୀ।
ନିହାତି ପୋଲିସର ପ୍ରାଥମିକ ତଦନ୍ତରୁ ତ ବର୍ତ୍ତମାନ ହତ୍ୟା ସନ୍ଦେହ କରାଯାଉଛି, କିନ୍ତୁ ତଦନ୍ତ ଜାରି ରହିଛି। ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିବ। ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ନା ଆଉ କିଛି କାରଣ ରହୁଛି? ଯଦି ହତ୍ୟା କରାଯାଇଛି, ହତ୍ୟାକାରୀ କିଏ ଏବଂ ଏହାର କାରଣ କ'ଣ, ଇଏ ସବୁ ତନାଘନା କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।